ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ ବୁଗୁଡ଼ା ସହରର ପଲସରା ରୋଡରେ ଏକ ବାଇକ୍ ଦୁର୍ଘଟଣାରେ ଦୁଇ ଭାଇ ଗୁରୁତର ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି ଯେ ପଲସରା ଥାନା ଅନ୍ତର୍ଗତ ମାଳ ତେନ୍ତୁଳିଆ ପଞ୍ଚାୟତର ହଂସରାଳି ଗ୍ରାମର ନାୟକ ପରିବାର ବିବାହ ପାଇଁ ସୁନା ଅଳଙ୍କାର କ୍ରୟ ପାଇଁ ବୁଗୁଡ଼ା ଆସିଥିଲେ। ସୁନା ଅଳଙ୍କାର କ୍ରୟ ପରେ ଅଧିକ ଟଙ୍କା ଆବଶ୍ୟକ ପଡ଼ିବାରୁ କୁମାର ନାୟକ ଓ ତାଙ୍କ ଦାଦା ପୁଅ ଭାଇ ରାଘବ ନାୟକ ଗ୍ରାମକୁ ଯାଇ ଟଙ୍କା ଆଣିବାକୁ OD 07 AF 5369 Apache ବାଇକ୍ରେ ନିଜ ଗ୍ରାମ ହଂସାଳି ଗଲାବେଳେ ପଲସରା ରୋଡ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଆହତ ଦୁଇ ଭାଇଙ୍କୁ ସଙ୍ଗେ ସଙ୍ଗେ ବୁଗୁଡ଼ା ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। କୁମାରଙ୍କ ବାମ ଗୋଡ଼ ହାତ ଭାଙ୍ଗିଯାଇଥିବା ବେଳେ ରାଘବଙ୍କ ହାତ ଭାଙ୍ଗିବା ସହିତ ଛାତି ଓ ମୁଣ୍ଡରେ ଆଘାତ ଲାଗି ଗୁରୁତର ଆହତ ହୋଇଥିବା ଯୋଗୁଁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଦୁଇ ଭାଇଙ୍କୁ ସ୍ଥାନାନ୍ତର କରାଯାଇଛି। ବୁଗୁଡ଼ାରୁ ଲୋକନାଥ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।